କହିଥିଲି କାଲି, କୌଣସି ପ୍ରାଇଭେଟ ସ୍କୁଲ ସହିତ ଏ ସ୍କୁଲ ବନ୍ଦର ସମ୍ପର୍କ ନାହିଁ। ପ୍ରାଇଭେଟ ସ୍କୁଲମାନଙ୍କୁ ଯେଉଁଗୁଡ଼ିକ NOC ସେମାନଙ୍କୁ ଦିଆଯାଏ, ସେମାନଙ୍କ ପାଇଁ ପ୍ରତି ବର୍ଷ ଗୋଟେ ନୋଟିଫିକେସନ୍ ବାହାରେ। କେବଳ ଏଇ ବର୍ଷ ବାହାରିନି। ଯେଉଁମାନେ ଆପ୍ଲାଏ କରିବା କଥା କରନ୍ତି ଏବଂ ଅନେକ ଅଛନ୍ତି ଯେଉଁମାନେ ଆପ୍ଲାଏ କରିପାରିନଥାନ୍ତି ବା ଯେଉଁମାନଙ୍କର ଘଟଣା ହେଉଛି ଥାଏ, ଯାହା ତାଙ୍କର କ୍ଲିଅର କରିବା ପାଇଁ କରିପାରିନଥାନ୍ତି, ତାଙ୍କୁ ସେଥିପାଇଁ ଦିଆହୁଏ। ତ ସେଇ ଯେଉଁଟା ନୋଟିଫିକେସନ୍ଟା, ସେଇଟା ହେଉଛି ଚିରାଚରିତ ନୋଟିଫିକେସନ୍, ତା ସହିତ ତାର ସମ୍ପର୍କ ନାହିଁ। ବାକି ଯେଉଁ 14,000 ସ୍କୁଲ ବି ବନ୍ଦ କରିବା ପାଇଁ ତାକୁ ଆଇଡେଣ୍ଟିଫାଏ କରାଯାଇଛି, ବିଲୋ 20 ଯେଉଁଗୁଡ଼ିକ ଅଛନ୍ତି ଏବଂ ଯେଉଁଗୁଡ଼ିକ କୋଷ୍ଟାଲରେ ବିଲୋ 40 ଯେଉଁ ଯେଉଁ କଥା ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଆଇଡେଣ୍ଟିଫାଏ କରାଯାଇଛି। କିନ୍ତୁ ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ, ଗୁଣାତ୍ମକ ଶିକ୍ଷା ଦେବା ସରକାରଙ୍କର ଉଦ୍ଦେଶ୍ୟ। ଗୋଟିଏ ଶ୍ରେଣୀରେ 1ରୁ 5, 20 ଜଣ ପିଲାଙ୍କୁ ବା 18 ଜଣ ପିଲାଙ୍କୁ ବସେଇକିରି ପାଠ ପଢ଼ା ଯାଏ ନାହିଁ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଯେତେବେଳେ RTE କଥାଟା ଆସିଲା, ସେତେବେଳେ ଅନେକ ସ୍କୁଲ ଗୁଡ଼ିକ ଖୋଲା ହେଇଗଲା, ପଡ଼ା ଗାଁରେ ଗାଁରେ ପଡ଼ା ଗାଁରେ ଖୋଲା ହେଇଗଲା। ତେଣୁ ସେତେବେଳେ ଆଜି ଦେଖାଯାଉଛି ଯେ ଆମେ କ୍ଲାସରୁମ୍ ଆଉ କ୍ଲାସ୍ ଟିଚର ପିଲାଙ୍କୁ ଦେବା ସମ୍ଭବପର ହୋଇପାରୁନାହିଁ। ତେଣୁ ଗୁଣାତ୍ମକ ଶିକ୍ଷା ଦୃଷ୍ଟିକୋଣରୁ ସରକାରଙ୍କର ଇଚ୍ଛା, ବିଭାଗର ଇଚ୍ଛା ଯେ ପ୍ରତି ପିଲାଙ୍କୁ ଆମେ ଗୋଟିଏ ଶ୍ରେଣୀ ଗୃହ ଏବଂ ଗୋଟିଏ ଶ୍ରେଣୀ ଶିକ୍ଷକ କିପରି ମାନେ ପିଲାମାନଙ୍କୁ ଦିଆଯାଇପାରିବେ। ଆମେ ପାଠ ପଢ଼ିଲା ବେଳେ ଆମେ ଶ୍ରେଣୀ ଗୃହ, ଶ୍ରେଣୀ ଶିକ୍ଷକ ନିଶ୍ଚିତ ଭାବରେ ଆମେ ପାଇଥିଲେ, ଆମେ ଏ କଥାକୁ ସମସ୍ତେ ସ୍ୱୀକାର କରିବା। ବାକି ରହି ଦ୍ୱିତୀୟ କଥା ରହିଲା, ଯେଉଁଠି ସ୍କୁଲ ବନ୍ଦ ହେବାର ଆବଶ୍ୟକତା ନାହିଁ, ସେଠି ମଧ୍ୟ ଜିଲ୍ଲାପାଳମାନଙ୍କର ପ୍ରସ୍ତାବ ଅନୁସାରେ ସେଠି ସ୍କୁଲ କଣ୍ଟିନ୍ୟୁ କରୁଛି। ମୁଁ ଉଦାହରଣ ଦେବା ପାଇଁ ଚାହେଁ, ଯେତେବେଳେ ବିଗତ ବର୍ଷ ମାନଙ୍କରେ 10ରୁ କମ୍ ପିଲା ଯେତେବେଳେ ସ୍କୁଲ ବନ୍ଦ ହେଇଥିଲା, ସେତେବେଳେ 900 ସ୍କୁଲ ସାରା ଓଡ଼ିଶାରେ ଥିଲା ଏବଂ ସେଥିରୁ 600 କେତେ ସ୍କୁଲ ଆମର ବନ୍ଦ ହେଲା। ବାକି ସ୍କୁଲ ଗୁଡ଼ାକ ଆଜି ମଧ୍ୟ କଣ୍ଟିନ୍ୟୁ କରୁଛି। ତେଣୁ ଯେଉଁଠି ନ୍ୟାସନାଲ୍ ହାଇୱେ ପାର ହେବା ପାଇଁ ଅଛି, ଯେଉଁଠି ନଈ ପାର ହେବା ପାଇଁ ଅଛି, ଯେଉଁଠି ନାଳ ପାର ହେବା ପାଇଁ ଅଛି, କେଉଁଠି ହିଲି ଏରିଆ ଅଛି, ଗୋଟେ ଅଛି ପାହାଡ଼ିଆ ଅଛି, ପାହାଡ଼ ଉଠିକିରି ପିଲାଙ୍କୁ ସେପଟକୁ ଯିବାକୁ ପଡ଼ିବ, କେଉଁଠି ଜଙ୍ଗଲ ଭିତରେ ଅଛି, ବହୁତ ଦୂର ଯିବାକୁ ପଡ଼ିବ। ତେଣୁ ଏସବୁ ଜାଗା ଗୁଡ଼ିକରେ ମଧ୍ୟ 20ରୁ କମ୍ ପିଲା ଥିଲେ ମଧ୍ୟ ସ୍କୁଲ ରହିବ। ତେଣୁ ଯେଉଁଗୁଡ଼ିକ ଆଇଡେଣ୍ଟିଫାଏ 20ରୁ କମ୍ ପିଲା ହେଲା ପରେ ଜିଲ୍ଲାପାଳମାନଙ୍କ ଲେବୁଲରେ ଏକ ବୈଠକ ହେଇକିରି ସେମାନେ କେଉଁ ସ୍କୁଲ କଣ୍ଟିନ୍ୟୁ କରିବା ଉଚିତ 20ରୁ କମ୍ ହେଲେ ମଧ୍ୟ ଏବଂ କେଉଁଟା ପାଖ ଅଛି, 20ରୁ କମ୍ ହେଲେ ମଧ୍ୟ ସ୍କୁଲକୁ ବନ୍ଦ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଏଇ କଥାକୁ ବିଚାର କରିକିରି ଜିଲ୍ଲାପାଳମାନଙ୍କ ପାଖରୁ ଯେଉଁ ରିପୋର୍ଟ ଆସୁଛି, ସେଇଆକୁ ଆଧାର କରିକିରି ବିଭାଗ ନିଷ୍ପତ୍ତି ନେଉଛି। ଏଇ ଶିକ୍ଷାବର୍ଷରୁ ହେବା ପାଇଁ ତ ଅଲରେଡ଼ି ଘଟଣା ହେଉଛି, କେତେ ଗୁଡ଼ିଏ ଜିଲ୍ଲାରେ ଅଲରେଡ଼ି ସରିଗଲାଣି। ସବୁ ଜିଲ୍ଲାର ଯଦିଓ ଜିଲ୍ଲାପାଳମାନଙ୍କ ପାଖରୁ ଆସିନି, ଯେଉଁ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଖରୁ ଆସି ସାରିଛି, ରିପୋର୍ଟ ଆସିଛି ଏବଂ ଆସିକିରି ବିଭାଗ ଆପ୍ରୁଭ୍ କରିସାରିଛି, ତାକୁ ଏଇ ଚଳିତ ଶିକ୍ଷାବର୍ଷରୁ ଲାଗୁ କରାହେବ। ପ୍ରତିବାଦ ଉଦ୍ଦେଶ୍ୟରେ ପ୍ରତିବାଦ ଯେଉଁଠି କଲେ ସେଥିରେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେଉଁଠି ଆବଶ୍ୟକତା ଅଛି, ପିଲାମାନଙ୍କର ପାଇଁ ସମସ୍ୟା ହେଉଛି, ସେଠି ନିଶ୍ଚିନ୍ତ ଭାବରେ ସରକାର ସେଥିପାଇଁ ସମ୍ବେଦନଶୀଳ ଅଛନ୍ତି। ସରକାର ସବୁ କଥାକୁ ଓପନ୍ ମାଇଣ୍ଡରେ ବିଚାର କରୁଛନ୍ତି।